ହାଇ, ହ୍ୟାଲୋ, ନମସ୍କାର, ଜୟ ମା କିଚକେଶ୍ୱରୀ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome back to my channel Rupashree Official Odia ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ମୋ ପୂଜା ବି ସରିଲାନି, ତ ମୁଁ ସକାଳୁ ପୂଜା କରିଦେଇଛି। ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଜି ମୁଁ ନୂଆ ଚୁଲିରେ ରୋଷେଇ କରିବି। ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ମୁଁ ଚୁଲି ବନେଇଥିଲି, ତ ବାହାରେ ମୁଁ ରୋଷେଇ କରିବି। ଆଉ ଯେହେତୁ ଗରମ ଦିନ ଆସିଲାଣି, ତ ଘରେ ତ ରୋଷେଇ କରିହେବନି କାଠରେ, ତ ମୁଁ ବାହାରେ ସେଥିପାଇଁ ଚୁଲି ବସେଇଛି। ଆଉ ନୂଆ ଚୁଲିରେ ଫାଷ୍ଟ ଆଜି ମୁଁ ରୋଷେଇ କରିବି। ତ କ'ଣ ରୋଷେଇ କରିବି, ଭିଡ଼ିଓ ଆଗକୁ ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଯେଉଁ ମୁଁ ଚୁଲି ବନେଇଥିଲି, ତ ଆଜିଠୁ ମୁଁ ରୋଷେଇ କରିବି। ତ ମୁଁ ତାକୁ ଟିକେ ପୂଜା କରିଦେବି, ଯେହେତୁ ନୂଆ ଚୁଲି। ତ ତାକୁ ଝୁଣ୍ଟି ମୁଁ ବାଟିଛି, ତ ସେଥିରେ ମୁଁ ଏବେ ଝୁଣ୍ଟି ଦେଇଦେବି। ତାପରେ ଟିକେ ପୂଜା କରିନେବି ଧୂପ ଦେଇକି, ତାପରେ ରୋଷେଇ ଷ୍ଟାର୍ଟ କରିବା। କିଛି ନୂଆ ରେସିପି ଗୋଟେ ବନେଇବି, ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ। ଯେଉଁ ମୁଁ ନେସିଥିଲି, ଆପଣମାନଙ୍କୁ ଭିଡ଼ିଓ ଦେଖେଇଛି, ଶୁଖି ଯାଇଛି ମାଟି ଯେଉଁ ନେସିଥିଲି, ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ମୁଁ ଝୁଣ୍ଟି ଦେଇଦେବି। ତ ଏବେ ଝୁଣ୍ଟି ଦେବା। ବାଉଁଶ ଗୁଡ଼ା ପୋତା ହେଇଛି, ଯେହେତୁ ଖରା ଦିନ ବି ଆସିଲାଣି ଆଉ ରୋଷେଇ ତ ଖରାରେ ବସିକି କରିହେବନି, ତ ଉପରଟା ଛାଉଣି ହେବ, ଘର ଯେମିତି ସେଇ ଟାଇପ୍ର ବନା ହେବ, ତାପରେ ରୋଷେଇ କରାହେବ। ତ ଆଜି ତ ଖାଲି ବାଉଁଶ ଗୁଡ଼ା ପୋତା ହେଇଛି, ଆଉ କିଛି ବନା ହେଇନି, ଉପରଟା ଛାଉଣି ହେଇନି। ଦେଖନ୍ତୁ, ମୁଁ ଝୁଣ୍ଟି ଦେଇଦେଲି ଆଉ ମୁଁ ପୂଜା ବି କରିଦେଲି। ଆଜିଠୁ ମୁଁ ଏଇଠି ରୋଷେଇ କରିବି।
ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି। ତ ବୋଉ ଭାଜୁଛନ୍ତି ବାଇଗଣ ଭଜା। ତ ଆଜି ଆମର ବାଇଗଣ ଭଜା ବି ହେଉଛି, ତ ବାଇଗଣ ଭଜା ଭାଜୁଛନ୍ତି। ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ମୋ ଛୋଟ ଗାର୍ଡ଼େନ୍। ତ ମୁଁ ଫୁଲ ଗଛ ଯେଉଁ ଲଗେଇଛି, ତ ବହୁତ ଫୁଲ ଫୁଟିଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ତ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ରେଡ଼୍ କଲର୍, ଅରେଞ୍ଜ କଲର୍ ଆଉ ଗୋଟେ ହ୍ୱାଇଟ୍ କଲର୍ ଫୁଲ ଫୁଟିଛି ବହୁତ ସାରା। ବହୁତ ସୁନ୍ଦର ଦେଖାଯାଉଛି ଫୁଲ। ମୋ ଛୋଟ ଗାର୍ଡ଼େନ୍।
ଯାହା ଯାହା ସାମଗ୍ରୀ ମୁଁ ସବୁ ଆଣି ଆସିଲି। ତ କ୍ଷୀର ଆଣି ଆସିଛି।
ତ ଆପଣମାନେ ଭାବୁଥିବେ ମୁଁ କ୍ଷୀର ଆଣିଛି, ତ ମୁଁ କ୍ଷୀରରେ କ'ଣ ରେସିପି ବନେଇବି। ତ ମୁଁ ଆଜି ରସଗୋଲା ବନେଇବି, ଆପଣମାନଙ୍କୁ ସେୟାର କରିବି ମୁଁ ଆଜି କେମିତି ରସଗୋଲା ବନାଉଛି। ତ ମୁଁ କଡ଼େଇରେ ରସଗୋଲା ବନେଇବି। ତ କଡ଼େଇକୁ ମୁଁ ଗରମ କରି ନେଇଥିଲି ଆଉ ପୁରା ଗରମ ହେଇଥିଲା, ତ ସେଥିରେ ଟିକେ ପାଣି ଦେଇଦେଲି ଆଉ କ୍ଷୀରକୁ ଏବେ ଦେଇଦେଉଛି ସେଥିରେ। କ୍ଷୀର ନ ଫୁଟିଲା ପର୍ଯ୍ୟନ୍ତ ଆମକୁ ୱେଟ୍ କରିବା ପାଇଁ ପଡ଼ିବ। କ୍ଷୀର ଏବେ ଫୁଟି ଆସିଲାଣି, ତ ୟାକୁ ଏବେ ଓହ୍ଲେଇ ନେବା। ଛେନା ଛିଡ଼େଇବା ପାଇଁ ମୁଁ ଗୋଟେ ଲେମ୍ବୁ ନେଇଛି, ତାକୁ ମୁଁ ଚିପୁଡ଼ି ନେଇଛି। କ୍ଷୀରକୁ ଏବେ ତଳକୁ ଓହ୍ଲେଇ ଦେଲି। ତ 2 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଦେବା କ୍ଷୀରକୁ। ତାପରେ ମୁଁ ଏବେ ଲେମ୍ବୁ ପାଣିକୁ ଦେଇଦେଉଛି ଛେନା ଛିଡ଼ିବା ପାଇଁ। ଦେଖନ୍ତୁ, ଏବେ ଆମର ଛେନା ଆସ୍ତେ ଆସ୍ତେ ଛିଡ଼ିଗଲାଣି। ତ ଏବେ ମୁଁ ଗୋଟେ ରୁମାଲ ନେଇଛି, ତ ଏବେ ଛେନାକୁ ସେଥିରେ ଦେଇଦେଉଛି। ଏବେ ମୁଁ ଛେନା ଆଉ ପାଣିକୁ ଅଲଗା ଅଲଗା କରିଦେବି। ମୁଁ ଏବେ ଚିପୁଡ଼ି ନେବି। ଆପଣମାନେ ବି ଭଲ ଭାବରେ ପାଣିକୁ ଚିପୁଡ଼ି ନେବେ।
ମୁଁ ଆଉ ଥରେ ପାଣି ଦେଇ ଧୋଇ ନେଉଛି, ନହେଲେ ଲେମ୍ବୁ ଦିଆହେଇଥିଲା ତ ତା'ର ଖଟା ଅଂଶ ରହିଯିବ। ତ ମୁଁ ଆଉ ଥରେ ଭଲ ଭାବରେ ଧୋଇ ନେଉଛି। ଆଉ ଥରେ ଭଲ ଭାବରେ ମୁଁ ଚିପୁଡ଼ି ନେବି, ଯେମିତି ପାଣି ଅଂଶ ଟିକେ ବି ରହିବନି, ନହେଲେ ଆମର ରସଗୋଲା ଭଲ ଭାବରେ ରେଡ଼ି ହେବନି। ଦେଖନ୍ତୁ, ଏବେ ମୁଁ ଛେନାକୁ ଭଲ ଭାବରେ ଚିପୁଡ଼ି ନେଲି, କେତେ ସୁନ୍ଦର ଦେଖାଯାଉଛି। ହାତ ପାପୁଲିରେ ସ୍ପେସ୍ ଦେବା, ତ ଛେନା ଦାନା ଦାନା ହିଁ ରହିବନି, ଏମିତି ସ୍ପେସ୍ କରି କରି ହାତ ପାପୁଲିରେ ଇଏ କଲେ। ଦେଖନ୍ତୁ, ଏବେ ଭଲ ଭାବରେ ଆମର ହେଇଗଲା। ତ ଆଉ ଥରେ ମୁଁ ସେମିତି କରିନେଉଛି ହାତ ପାପୁଲିରେ। ଛେନା ଦାନା ଦାନା ହେଇ ରହିବନି ଆଉ ଆମର ରସଗୋଲା ବହୁତ ଭଲ ଭାବରେ ରେଡ଼ି ହେବ। ଦେଖନ୍ତୁ, ହାତରେ ଘିଅ ଲାଗିବା ଷ୍ଟାର୍ଟ ହେଇଗଲାଣି, ତ ଜାଣିବେ ଆମର ଛେନା ଭଲ ଭାବରେ ରେଡ଼ି ହେଇଯାଇଛି। ତ ଏବେ ସେଥିରେ ଦେବା ହେଉଛି ଗୋଟେ ଚାମଚ ମଇଦା। ଆଉ ଭଲ ସ୍ମେଲ୍ ହେବା ପାଇଁ ମୁଁ ଗୁଜୁରାତିକୁ ଗୁଣ୍ଡ କରି ନେଇଛି। ତ ଆପଣ ଚାହିଁଲେ ଦେଇପାରିବେ, ନହେଲେ ଆପଣ ସ୍କିପ୍ କରିପାରିବେ। ତ ମୋତେ ଗୁଜୁରାତି ବହୁତ ପସନ୍ଦ, ତ ମୁଁ ସେଥିରେ ଏବେ ଗୁଜୁରାତି ଦେଇଦେଉଛି। ତ ମୁଁ ଆଉ ଥରେ ଭଲ ଭାବରେ ଚକଟି ନେଉଛି। ଦେଖନ୍ତୁ, ମୁଁ ଏବେ ଯେମିତି ଅଟା ଯେମିତି ଚକଟନ୍ତି, ମୁଁ ଚକଟି ନେଲି, ଆଉ ଅଟା ଯେମିତି ଇଏ କରନ୍ତି, ମୁଁ ସେମିତି ଗୋଲ ବନେଇଦେଲି। ତ ଏବେ ଛୋଟ ଛୋଟ ମୁଁ ଗୋଲା କରିନେବି, ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ର। ଆପଣମାନଙ୍କୁ ଯେମିତି ମିଠା ପସନ୍ଦ, ଆପଣ ସେତିକି ବଡ଼ ସାଇଜ୍ର ବନେଇବେ। ତ ମୋ ହାତରେ ଏବେ ଗୋଲ କରି ନେଉଛି। ତ ଏବେ ଆମେ ଚିନି ଶିରା ବନେଇବା। ତ ମୁଁ ଗୋଟେ କପ୍, ମୋ ପାଖରେ କପ୍ ଅଛି, ତ ମୁଁ ସେଥିରେ ଗୋଟେ କପ୍ ଚିନି ନେଇଛି। ଆଉ ଗୋଟେ କପ୍ ଚିନିରେ 5 ଗୁଣା ପାଣି ଦରକାର, ତ ମୁଁ 5 ଗୁଣା ପାଣି ଦେଉଛି ସେଥିରେ। ତ ଚିନି ଶିରା ହେବା ପାଇଁ ଛାଡ଼ିଦେବା ଆମେ। ବେଶୀ ଚିନି ଶିରା ବି କରିବେନି, ଯେମିତି ତାର ବାହାରୁଥିବ ସେଇ ଟାଇପ୍ର କରିବେନି, ପାଣି ପାଣି ଥିବ।
ଏବେ ଚିନି ପାଣି ହେଇସାରିଲା ପରେ ତ ୟାକୁ ପକା ହେବ ସେଇଠି।
ଦେଖନ୍ତୁ, ଚିନି ପାଣି ଆମର ଏବେ ରେଡ଼ି ହେଇଗଲାଣି, ଫୁଟି ଆସିଲାଣି। ତ ଏବେ ସେଥିରେ ବନା ହେଇଥିବା, ଦେଖନ୍ତୁ, ଆମର ମିଠା ଆସ୍ତେ ଆସ୍ତେ ଫୁଲିବା ପାଇଁ ଷ୍ଟାର୍ଟ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ଆମର ମିଠା ଏବେ ରେଡ଼ି ହେଇଗଲା। ତାକୁ ଏବେ 2 ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ମୁଁ ମିଠା ବନେଇଛି, କେତେ ସୁନ୍ଦର ସୁନ୍ଦର ମିଠା ହେଇଛି। ଆଉ ମୁଁ ଛୋଟ ସାଇଜ୍ର ବନେଇଛି, ବେଶୀ ବଡ଼ ବଡ଼ ବି କରିନି। ଦେଖନ୍ତୁ, ସନ୍ଧ୍ୟା ହେଇଗଲା, ତ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ସକାଳେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମିଠା ହେଇଛି। ଫାର୍ଷ୍ଟ ଟାଇମ୍ ବନେଇଛି, ହେଲେ ବି ବହୁତ ସୁନ୍ଦର ସୁନ୍ଦର ମିଠା ହେଇଛି। ତ ଆପଣମାନେ ନିହାତି ଘରେ ବନାନ୍ତୁ, ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଟିକେ ବି ଫାଟିନି, କେତେ ସୁନ୍ଦର ଦେଖାଯାଉଛି, ଯେମିତି ମାର୍କେଟରେ ଯେମିତି ମିଳେ ମିଠା, ତ ସେଇ ଟାଇପ୍ର।
I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ପୁଣି ଦେଖାବ ଆଉ ଗୋଟେ ଭିଡ଼ିଓରେ। ରଖୁଛି,